ନମସ୍କାର, ଆଶା କରେ ସମସ୍ତେ ଭଲରେ ଥିବେ। ତେବେ ଆଜିକାଲିର ଦୁନିଆରେ ଆପଣ ସମସ୍ତଙ୍କ ସହିତ ସମ୍ପର୍କଟାକୁ କେମିତି ବଜାୟ ରଖିବେ? ଯିଏ ଆପଣଙ୍କର ଫ୍ୟାମିଲି ମେମ୍ବର ଅଛନ୍ତି, ଆପଣଙ୍କର ଭାଇ ଭଉଣୀ, ଆପଣଙ୍କ ଯଦି ବାହା ହେଇଛନ୍ତି ତାହେଲେ ସ୍ତ୍ରୀଙ୍କ ଫ୍ୟାମିଲି ମେମ୍ବର, ତାଙ୍କ ସମସ୍ତଙ୍କ ସହିତ ସମ୍ପର୍କଟା କେମିତି ବଜାୟ ରଖିବେ? ବର୍ତ୍ତମାନ ପ୍ରୋବ୍ଲେମଟା କ'ଣ ହେଉଛି ଯେ ମୋବାଇଲଟା ଏତେ ଭାଷ୍ଟ ଲୋକଙ୍କର ଜୀବନଶୈଳୀ ଭିତରେ ଆଦୃତ ହେଇଗଲାଣି ଯେ ଆଜିକାଲି ଲୋକମାନେ ମୋବାଇଲକୁ କଣ୍ଟ୍ରୋଲ କରୁନାହାନ୍ତି, ଲୋକମାନଙ୍କୁ ମୋବାଇଲ କଣ୍ଟ୍ରୋଲ କରୁଛି। ତ ପ୍ରୋବ୍ଲେମ୍ ଏହା ହେଉଛି ଯେ ଲୋକମାନେ ଟିକଟକ୍ରେ ଲାଗିଯାଉଛନ୍ତି, ଫେସବୁକ୍ରେ ଲାଗିଯାଉଛନ୍ତି, ବହୁତ ଟାଇମ୍ ମୋବାଇଲ ପଛରେ ପଳାଉଛନ୍ତି। ଆଉ ତା ଛଡ଼ା ଜୀବନ ତ ଜାଣିଛନ୍ତି ଜଞ୍ଜାଳମୟ, ଅଫିସ୍ କାମ, ଯଦି ବାହା ହେଇଛନ୍ତି ପିଲା ଛୁଆ, ତା ଭିତରେ କ'ଣ ହେଉଛି ଯେ ସାଙ୍ଗସାଥି ଯେଉଁମାନେ ଥିଲେ ଆପଣଙ୍କର, ତାଙ୍କୁ ବର୍ତ୍ତମାନ ଧୀରେ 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 ଭୁଲିବାଲି ଗଲେଣି। ମାନେ ଭୁଲିଭାଲି ପୁରା ଯାଇନାହାନ୍ତି ସେମାନେ। କ'ଣ ହେଉଛି ନା ଯେ ବର୍ତ୍ତମାନ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଆସୁଛି, ଷ୍ଟାଟସ୍ରେ ଦେଖି ଦେଉଛନ୍ତି ଯେ ହଁ, ସେ ହେଉଛି ସକାଳୁ ଉଠିଲା, ସେ ସକାଳୁ ଉଠିକି ମାର୍କେଟ ଗଲା, ସେ ମାର୍କେଟ ଯାଇପାରିଲା ପରେ ଯୁଆଡ଼େ ବି ଗଲେ, ଯେଉଁ ଆକ୍ଟିଭିଟି ହେଉଛି ସେଗୁଡ଼ା ଷ୍ଟାଟସ୍ରେ ଦେଖି ଦେଉଛନ୍ତି। ଯେଉଁଟା ଗୋଟେ ମନର ମିଳନ ହୁଏ, ସେଇ ଜିନିଷଟା ହେଉନି। ଗୋଟେ ସାଙ୍ଗ ସହିତ ଯେମିତି କଥା ହେଲେ, କିରେ ଭାଇ କ'ଣ ଅଛି, କ'ଣ ଖବର, ଭଲ ଅଛି ନା ନାହିଁ, ମଉସାଙ୍କୁ ଫୋନ୍ କଲେ ମଉସା କେମିତି ଅଛନ୍ତି, କ'ଣ ଅଛନ୍ତି, କକାଙ୍କୁ ଫୋନ୍ କଲେ କକା କେମିତି କ'ଣ ଅଛନ୍ତି, ମାମୁଁ ମାଇଁ, ସେ ଯେଉଁ ସମ୍ପର୍କ ଗୁଡ଼ା ଅଛି, କଥାବାର୍ତ୍ତା ହେଲେ ଯେଉଁ ଫିଲିଙ୍ଗସଟା ଆସିବ, ହ୍ୱାଟ୍ସଅପ୍ ଷ୍ଟାଟସ୍ର ସେ ଜିନିଷ ଗୁଡ଼ା ଆଉ ଆସୁନି। ବର୍ତ୍ତମାନ ହେଉଛି ଆମେ ହ୍ୱାଟ୍ସଅପ୍ ଷ୍ଟାଟସ୍ ଦେଖିଦେଉଛନ୍ତି ସେତିକି, ଆଉ ସେଇଥିରେ ହିଁ ହ୍ୟାଲୋ ହାଏ ବାଏ ହେଇଯାଉଛି ଯେ ଦୀପାବଳି ଅଛି କିମ୍ବା ନୂଆବର୍ଷ ଅଛି, ଯାହା ବି ଅଛି, happy Deepavali, happy new year, ଏଇସବୁ ଜିନିଷ ଷ୍ଟାଟସ୍ରେ ହେଇଯାଉଛି, ଏଇସବୁ ଜିନିଷ ହେଇଯାଉଛି, କିନ୍ତୁ ସମ୍ପର୍କ ଗୁଡ଼ା ଆଗକୁ ବଢ଼ୁନି। ତେଣୁ ଆପଣ କ'ଣ କରିବେ, ଗୋଟେ ମୁଁ ଯେଉଁ କଥାଟା କହୁଛି ସେଇଟା ଗୋଟେ ଲେଖିଦିଅନ୍ତୁ, କେଉଁଠି ପେପରରେ ଲେଖିଦିଅନ୍ତୁ କି ମନ ଭିତରେ ଲେଖିଦିଅନ୍ତୁ କି ଗୋଟେ ଛାପି ଦିଅନ୍ତୁ ଯେ ଆପଣଙ୍କୁ କିଛି ଟାଇମ୍ ସାଙ୍ଗସାଥି ଯେଉଁମାନେ ଆପଣଙ୍କ ନିଜର ପରିବାର ବର୍ଗ, ତାଙ୍କ ପାଇଁ କିଛି ଟାଇମ୍ ବାହାର କରିକି ତାଙ୍କୁ ଫୋନ୍ କରିବେ। ଯେଉଁଦିନ ଆପଣଙ୍କର ଛୁଟି ମିଳୁଛି, ସୋମବାରଠୁ ନେଇକି ରବିବାର ପର୍ଯ୍ୟନ୍ତ ଆପଣଙ୍କର ଅଫିସ୍ ଯେଉଁଦିନ ଛୁଟି ଅଛି, ଗୋଟେ ଘଣ୍ଟା ଆପଣ ସୋସିଆଲ ମିଡ଼ିଆକୁ ଛାଡ଼ିଦେବେ, ଆପଣ ଫେସବୁକ୍ଠୁ ଦୂରେଇ ଯିବେ, ରିଲ୍ସଠୁ ଦୂରେଇ ଯିବେ, ସର୍ଟଠୁ ଦୂରେଇ ଯିବେ। ଗୋଟେ ଘଣ୍ଟା ଦେଖନ୍ତୁ, ଗୋଟେ ଘଣ୍ଟାରେ ଆପଣ ମ୍ୟାକ୍ସିମମ୍ ଯେତେ ଲୋକଙ୍କୁ ଫୋନ୍ କରିପାରିବେ। ଗୋଟେ ଲୋକକୁ ଫୋନ୍ କରି ଗୋଟେ ଘଣ୍ଟା ଗପିବା ଦରକାର ନାହିଁ। ଗୋଟେ ଲୋକକୁ ଫୋନ୍ କରନ୍ତୁ, ଆପଣଙ୍କର ଯିଏ ପରିବାର ଅଛନ୍ତି ତାଙ୍କୁ ଫୋନ୍ କରନ୍ତୁ, ଫୋନ୍ କରି ତାଙ୍କ ସହିତ 5 ମିନିଟ୍ ଟାଇମ୍ କାଟନ୍ତୁ, ତାଙ୍କ ସହିତ ତାଙ୍କର ଦୁଃଖ ସୁଖ ପଚାରନ୍ତୁ ଯେ କ'ଣ ହେଉଛି କ'ଣ ନାହିଁ। ମୋଷ୍ଟ ଅଫଲି ଯଦି ଆପଣ ସହରରେ ଚାକିରି କରୁଛନ୍ତି, ତାର ଯେଉଁ ଗାଁର ଲୋକମାନେ ଅଛନ୍ତି, ଯେଉଁମାନେ ଅଛନ୍ତି, ଆପଣ ଯେତେବେଳେ ଜନ୍ମ ହେଲେ ଆପଣଙ୍କୁ ବଡ଼ କରିବା ପାଇଁ ଯାହାର ବହୁତ ହାତ ଅଛି, ଯେଉଁମାନଙ୍କର ବହୁତ ପରିଶ୍ରମ ବହୁତ ତ୍ୟାଗ ପଛରେ ଯାହାର ହାତ ଅଛି, ବାପା ମା ତ ଓଭିୟସଲି ଅଛନ୍ତି, ସେମାନଙ୍କ ସହିତ ବାପା ଆପଣ କଥା ହେଉଛନ୍ତି, କିମ୍ବା ନିଜ ଭାଇ ଭଉଣୀ ଅଛନ୍ତି ସେମାନେ ତ କଣ୍ଟିନ୍ୟୁ ଅଛନ୍ତି, କିନ୍ତୁ ତାଙ୍କୁ ଛାଡ଼ି ଦେଇକି ବି ବହୁତ ଲୋକ ଅଛନ୍ତି, ଆପଣ ବଡ଼ ହେଇକି ଗୋଟେ ବଡ଼ ସହରରେ ବଡ଼ ଚାକିରି କରିବା ପଛରେ ସେମାନଙ୍କର ହାତ ବି ବହୁତ ଅଛି। ଲୋକମାନେ ଧୀରେ ଧୀରେ ସେମାନଙ୍କୁ ଭୁଲି ଯାଉଛନ୍ତି। ତେଣୁ ଚେଷ୍ଟା କରନ୍ତୁ ସେମାନଙ୍କୁ ଗୋଟେ କଲ୍ କରିବା ପାଇଁ। ଗୋଟେ ଘଣ୍ଟା ଭିତରେ ମ୍ୟାକ୍ସିମମ୍ ଟାଇମ୍ରେ ଆପଣ ଚେଷ୍ଟା କରନ୍ତୁ ଯେ ସମସ୍ତେ ଗୋଟେ କଲ୍ କରିବେ। ତା ଦ୍ୱାରା କ'ଣ ହେବ, ଗୋଟେ ସମ୍ପର୍କ ଆଗକୁ ଆଗକୁ ବଢ଼ିପାରିବ। ଆଗରୁ ପୁରୁଣା କାଳରୁ କ'ଣ ହେଉଥିଲା, ସବୁବେଳେ ବାପା ମା ଜେଜେବାପା ସମସ୍ତେ ଗୋଟେ ଜାଗାରେ ଦେଖା ହେଉଥିଲେ। ଦେଖା ହେଇସାରିଲା ପରେ ଗାଁରେ ଗୋଟେ କଥାବାର୍ତ୍ତା ହେଉଥିଲା, ହଁ ଏ ଆମେ ସେୟା କରିବା, ତୁମେ ସେୟା କରିବା। କିନ୍ତୁ ବର୍ତ୍ତମାନ ତ ସେୟା ହେଉନି, ନ୍ୟୁକ୍ଲିୟର ଫ୍ୟାମିଲି, ସମସ୍ତେ ଜଣେ ରହିଲା ଚେନ୍ନାଇରେ, ଜଣେ ରହିଲା ବମ୍ବେରେ, ଜଣେ ରହିଲା ଦିଲ୍ଲୀରେ, ଆଉ ଜଣେ ରହିଲେ ଗାଁରେ, ଦେଖା ଦର୍ଶନ ଆଉ ହେଉନି। ପୂଜା ପର୍ବାଣିରେ ସେମିତି ଗୋଟେ ଦିନ ପାଇଁ ଯାଉଛନ୍ତି, ଗୋଟେ ଦିନ ପାଇଁ ପଳେଇ ଆସୁଛନ୍ତି, ସେଠି ବି ସମସ୍ତେ କେହି ଦେଖାଉନାହାନ୍ତି। ବାହାଘର ତ ଏବେ ହୋଟେଲରେ ହେଲାଣି, ବଫେ ସିଷ୍ଟମ୍, ଖାଇଦେଲ, କେତେବେଳେ ଆସିଲା, କିଏ ଆସିଲା, କ'ଣ ଖାଇଲା, ତାର ଠିକ୍ ଠିକଣା ନାହିଁ। ସିଏ ଆସିକି ପଳେଇଲେଣି, ଆପଣ ଜାଣିନଥିବେ। ତେଣୁ ଜିନିଷ ଗୁଡ଼ା ଆଉ ପୂର୍ବ ଭଳିଆ ନାହିଁ। ସମ୍ପର୍କଟାକୁ ବଜେଇ ରଖିବାକୁ ହେଲେ ଆମକୁ ହ୍ୱାଟ୍ସଆପ୍ ଷ୍ଟାଟସ୍ରୁ ବାହାରିକି କିଛି ମନର କଥା ଆଉ ଜଣଙ୍କ ମନ ଭିତରେ ପହଞ୍ଚିବା ପାଇଁ ଫୋନ୍ରେ କଥାବାର୍ତ୍ତା ହେବାକୁ ପଡ଼ିବ। ତା ଦ୍ୱାରା କ'ଣ ହେବ, ଆପଣ ଜାଣିପାରିବେ, ହଁ ମୋ ସାଙ୍ଗର ଗୋଟେ ବାହାଘର ଅଛି କି ତା ଝିଅ ବାହାଘର ଅଛି କିମ୍ବା ତାଙ୍କ ଘରେ କ'ଣ ପ୍ରୋବ୍ଲେମ୍ ହେଉଛି, କିଛିରେ ଆପଣ ପାର୍ଟିସିପେଟ୍ କରିପାରିବେ। ସେତେବେଳେ ସେ ଲାଗିବ ହଁ ମୋର ଗୋଟେ ସାଙ୍ଗ ଅଛି, ଆପଣଙ୍କ କେତେବେଳେ ପ୍ରୋବ୍ଲେମ୍ ଅଛି କ'ଣ ଅଛି, ଗୋଟେ ପିଲା ଆପଣଙ୍କ ପାଖକୁ ଧାଇଁକି ଆସିବ, କାହିଁକିନା ଆପଣ ତାଙ୍କ ସହିତ ଥିଲେ ଯେତେବେଳେ ତାଙ୍କର ପ୍ରୋବ୍ଲେମ୍ ଥିଲା, ଆପଣ ତାଙ୍କ ସହିତ ଆଟଲିଷ୍ଟ ତାଙ୍କ ମନ କଥାଟା ବୁଝୁଥିଲେ। ବର୍ତ୍ତମାନ ସେ ଜିନିଷ ଗୁଡ଼ା ଧୀରେ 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 ସରି ସରି ଆସିଲାଣି। ତେଣୁ କିଛି ଟାଇମ୍ ବାହାର କରନ୍ତୁ, କିଛି ଟାଇମ୍ ବାହାର କରିକି ଫୋନ୍ରେ କଥା ହେବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଯାଉଛନ୍ତି, ଘରକୁ ଯାଉଛନ୍ତି ଛୁଟିରେ, ତାହେଲେ ଚେଷ୍ଟା କରନ୍ତୁ ଯେ ତାଙ୍କୁ କିଛି ଟାଇମ୍ ବାହାର କରି ଯେଉଁମାନେ ଆପଣଙ୍କର ନିଜ ସମ୍ପର୍କୀୟ, ଯେଉଁମାନେ ଆପଣଙ୍କର ବହୁତ ଭଲ ଲାଗନ୍ତି, ଯେଉଁମାନେ ଆପଣଙ୍କୁ, ତାଙ୍କୁ ଯାଇକି ଦେଖା କରିବା ପାଇଁ। ତା ଦ୍ୱାରା କ'ଣ ହେବ ନା, ସେମାନଙ୍କର ଗୋଟେ ସ୍ନେହ ପ୍ରେମ ଭଲ ପାଇବା ଆପଣଙ୍କ ପ୍ରତି ସବୁବେଳେ ରହିଥିବ। ଆଉ ସିଏ ଆପଣ ଯେତେ ପଇସା କମାଉଛନ୍ତି ତାର ଖୁସିଠୁ ସିଏ ଯେଉଁ ଭଲ ପାଇବା, ସିଏ ଯେଉଁ ଆଶୀର୍ବାଦ ମିଳିବ, ତାର ଇମ୍ପାକ୍ଟଟା ବହୁତ ଭଲ। ଗୋଟେ ବଡ଼ ଲୋକ ଆପଣ ଯେତେବେଳେ ଗୋଟେ ଆପଣଙ୍କର କେହି ଗୁରୁଜନ ହେଉଛି ଆପଣଙ୍କ ଧରନ୍ତୁ ଜେଜେବାପା ଜେଜେମା, ଆପଣ ତା ବଡ଼ ହେଇଗଲା ପରେ ବହୁତ ସମୟ ତାଙ୍କ ସହିତ କଟଉନାହାନ୍ତି କି କରୁନାହାନ୍ତି, କିନ୍ତୁ ଥରେ ଚେଷ୍ଟା କରିକି ଦେଖନ୍ତୁ ତାଙ୍କ ସହିତ ଯାଇକି ବସିକି କିଛି ଟାଇମ୍ ବିତେଇବା ପାଇଁ, ତାଙ୍କ ଅତୀତରେ କ'ଣ ହେଇଥିଲା ତାଙ୍କ ପାଖରୁ କିଛି ଶିକ୍ଷା ନେବା ପାଇଁ। ସିଏ ଯେଉଁ ଆଶୀର୍ବାଦ ଦେବେ, ସିଏ ଯେଉଁ ଆପଣଙ୍କୁ ଦେବେ, ମାନେ ତାଙ୍କ ମନରୁ ଆପଣଙ୍କ ମୁଣ୍ଡ ଉପରେ ଯେଉଁ ହାତଟା ରଖିଦେବେ, ତାର ଯେଉଁ ପ୍ରଭାବ ପଡ଼ିବ ଆପଣଙ୍କ ଜୀବନ ଉପରେ, ସେଇଟା ଆପଣ ରିଏଲାଇଜ୍ ମେ ବି ଏଇକ୍ଷିଣା କରିପାରନ୍ତିନି। ଆପଣ ଛୋଟ ଅଛନ୍ତି, ଟିନେଜର ଅଛନ୍ତି, ବର୍ତ୍ତମାନ ଜାଣିପାରୁନାହାନ୍ତି କ'ଣ ହେଉଛି। କିନ୍ତୁ ଯେତେବେଳେ ଆପଣ ଧୀରେ ଧୀରେ ବଡ଼ ହେଇଯିବେ, ସେତେବେଳେ ଆପଣ ଜାଣିବେ। ଯେତେବେଳେ ଆପଣ ମ୍ୟାଚୁଅର୍ ହେଇଯିବେ, ସେତେବେଳେ ଆପଣ ଜାଣିବେ ତାର ଇମ୍ପାକ୍ଟ ବହୁତ। ଗୋଟେ ବାପା ମା, ଗୋଟେ ଗୁରୁଜନ, ଗୋଟେ ମଉସା ମାଉସୀ ଯେତେବେଳେ ମାନେ ଗୋଟେ ହାତ ଉପରକୁ ବଢ଼େଇକି ମୁଣ୍ଡ ଉପରେ ଗୋଟେ ଆଶୀର୍ବାଦ ଦେଇଦିଅନ୍ତି, ସେତେବେଳେ ତାଙ୍କ ଭିତରେ ଗୋଟେ ମାନେ ବହୁତ, ସେଥିରେ ଗୋଟେ ମାନେ ବହୁତ ପଜିଟିଭ୍ ଏନର୍ଜି ଥାଏ। ସେ ପଜିଟିଭ୍ ଏନର୍ଜିଟା ଆପଣଙ୍କ ଭିତରକୁ ଟ୍ରାନ୍ସଫର୍ ହେଇଯାଏ। ଆପଣଙ୍କର ଜାଣତରେ ହେଉ, ଅଜାଣତରେ ହେଉ, ଜୀବନରେ ବହୁତ ଇମ୍ପାକ୍ଟ ପକାଏ। ତେଣୁ ଆଜିର ଦୁନିଆରେ ଯେଉଁ ଫୋନ୍ ମାଧ୍ୟମରେ କିମ୍ବା ଯେଉଁ ଆମର ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଯେଉଁ ନିଜକୁ ବ୍ୟସ୍ତ ରଖିଦେଉଛନ୍ତି, ଆମେ ଭାବୁଛନ୍ତି ଆମେ ଦୁନିଆ ସହିତ ଜଡ଼ିକି ଅଛନ୍ତି, ସେଇଟା ହେଉଛି ଭୁଲ ଧାରଣା। କିଛି ସମୟ ଅନ୍ୟମାନଙ୍କ ପାଇଁ ବାହାର କରନ୍ତୁ। ସେ ଆପଣଙ୍କର ଯେବେ ଛୁଟି ଅଛି, ମୋଷ୍ଟ ଅଫଲି ସଣ୍ଡେ ଯଦି ଛୁଟି ରହୁଛି, 10ଟା 11ଟା ବେଳକୁ ସମସ୍ତଙ୍କୁ ଟିକେ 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 ଫୋନ୍ କରନ୍ତୁ, ଘଣ୍ଟେ ଦେଢ଼ ଘଣ୍ଟା ତାକୁ ଟାଇମ୍ ଦିଅନ୍ତୁ। ତାହାଦ୍ୱାରା ଆପଣଙ୍କର ସମ୍ପର୍କ ଗୁଡ଼ା ସମସ୍ତଙ୍କ ସହିତ ଭଲ ଭାବରେ ବଜାୟ ହେଇକି ରହିପାରିବ। ନହେଲେ ଆପଣ ଯେତେବେଳେ ବୟସ ଅଧିକା ହେଇଥିବ, ଦୁନିଆର ଭିଡ଼ ଭିତରେ କେତେବେଳେ ଏକୁଟିଆ ହେଇଥିବେ, ଲୋକମାନେ ଆପଣଙ୍କୁ ଭୁଲି ବି ଯାଇଥିବେ। ସେତେବେଳେ ଆପଣ ବସିକି ଭାବିବେ, ମୁଁ ଯଦି ପୂର୍ବରୁ ଲୋକମାନଙ୍କ ପାଇଁ କିଛି ଚେଷ୍ଟା କରିଥାନ୍ତି, ମୋ ପରିବାର ବର୍ଗଙ୍କ ପାଇଁ କିଛି ଚେଷ୍ଟା କରିଥାନ୍ତି, ତାହେଲେ ମେ ବି ମୁଁ ଆଜି ଗୋଟେ ସଫଳ ଲୋକ ହେଇପାରନ୍ତି। ହେଇଥାଇପାରେ ଜୀବନର ଶେଷ ସମୟରେ ଆପଣଙ୍କ ପାଖରେ ବହୁତ ପଇସା ଥାଏ, ବହୁତ ପଇସା ଥାଇପାରେ, କିନ୍ତୁ ସେ ଖୁସି ନଥିବ ଯେଉଁ ଖୁସି ଆପଣଙ୍କୁ ଜୀବନର ଶେଷ ସମୟରେ ଦରକାର। ଜୀବନର ଶେଷ ସମୟରେ ବହୁତ ଗୁଡ଼ିଏ ପଇସା ରହିଲେ ବି ବହୁତ ଗୁଡ଼ିଏ ମାନେ ଆପଣ ସେଥିରେ ଏନ୍ଜୟ କରିପାରିବେ ସେମିତି ନୁହେଁ। ମାନେ ଦୁଇ ପଟ ରୁଟି ଆଉ ଟିକେ ବିନା ରାଗ କିମ୍ବା ଲୁଣବାଲା ହେଉଛି ଡାଲି, ସେଇଟା ହିଁ ଜୀବନର ଲାଷ୍ଟ ସମୟରେ କାମ ଦେବ। ଆଉ ସେଇ ସାଙ୍ଗମାନେ, ସେଇ ସାଥିମାନେ, ତାଙ୍କର ମାନେ ଭଲ ପାଇବା, ତାଙ୍କର ସାଥ, ସେଇଟା ହିଁ ଦେବ। ଯଦି ସେମାନେ ହିଁ ସାଙ୍ଗରେ ନଥିବ, ତାହେଲେ ଜୀବନ ଆଗକୁ କେମିତି ବଢ଼ିବ? ତେଣୁ ଏଥିରେ ଆପଣଙ୍କର କ'ଣ ମତାମତ ମୋତେ କହିବେ। ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କିଛି ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯାଇପାରିବ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।